ସ୍ମାର୍ଟ ସିଟି ଭୁବନେଶ୍ୱରରେ ଫିଟନେସ୍ର ମନ୍ତ୍ର ଦେଲେ ରୋଡିଜ୍ ବିଜେତା ରଣବିଜୟ ସିଂ ଓ ପ୍ରିନ୍ସ ନରୁଲା। ତାଙ୍କ ସହ ବଲିଉଡର ଚୁଲବୁଲି ଅଭିନେତ୍ରୀ ୟୁବିକା ଚୌଧୁରୀଙ୍କୁ ଦେଖିବାକୁ ଜମିଥିଲା ଯୁବବର୍ଗ ତଥା ଫିଟନେସ୍ ପ୍ରେମୀଙ୍କ ଭିଡ଼। ନୟାପଲ୍ଲୀରେ ଇଷ୍ଟର୍ଣ୍ଣ ଓଡ଼ିଶାର ସର୍ବବୃହତ fitness centre all time fitness 4.0ର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ନିଜର ଷ୍ଟାଇଲ୍ ସିକ୍ରେଟ୍ ଓ ସମସ୍ତେ କିଭଳି ଫିଟଫାଟ୍ ରହିବେ ତାର ଗୁରୁମନ୍ତ୍ର ଦେବା ସହ ଯୁବପିଢ଼ିଙ୍କୁ ଉତ୍ସାହିତ କରିଛନ୍ତି ଏହି ଫିଟନେସ୍ ସେଲିବ୍ରିଟିମାନେ। ଭୁବନେଶ୍ୱରରେ ଫିଟନେସ୍ ପ୍ରତି ସଚେତନ ଥିବା ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲଞ୍ଚ ହୋଇଥିବା ଅତ୍ୟାଧୁନିକ ଉପକରଣ, ସର୍ବାଧୁନିକ ଜିମ୍ ସେଟଅପ୍ ଓ ସାର୍ଟିଫାଏଡ୍ ଟ୍ରେନରମାନଙ୍କୁ ନେଇ ଖୋଲିଥିବା ଏଟିଏଫ୍ 4.0 ଫିଟନେସ୍ରେ ସବୁ ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି।
ବହୁତ ଖୁସି ଲାଗୁଛି। ଆଉ ବହୁତ ସାରା ଆମେ ଜିମ୍ରେ ବହୁତ ସାରା ନୂଆ ଇକ୍ୱିପମେଣ୍ଟ ସବୁ ଯେଉଁଟା ଲଞ୍ଚ ହେଇଛି, ଆମେ ଫାର୍ଷ୍ଟ ଟାଇମ୍ ଆଣି ନେଇକି ଆସୁ ଇଣ୍ଡିଆରେ। ତ ବାହାରେ ଜିମ୍ ବାଲା ସେମାନେ ଆମକୁ ଫଲୋ କରୁଛନ୍ତି। ଏବେ ଓଡ଼ିଶାରେ କେଉଁ କେଉଁ ଭଲ ଭଲ ଫିଟନେସ୍ ସେଣ୍ଟର ଅଛି ଏଟିଏଫ୍ର, ତ କେଉଁ କେଉଁ ନୂଆ ଜିମ୍ ଅଛି, ମାନେ କେଉଁ କେଉଁ ମେସିନ୍ସ ଅଛି, କ'ଣ ସବୁ ଟ୍ରେନର୍ସ ଅଛନ୍ତି, ସବୁ ଆମର ୱାର୍କଆଉଟ୍ ସବୁ ପାଇଁ କ'ଣ କ'ଣ ଆଇଟମ୍ ଆମେ ଲାଇକ୍ ପିଲାଟିସ୍ ରଖିଛୁ ଆଣ୍ଡ ଟର୍ଫ ବି ଅଛି ଖେଳିବା ପାଇଁ ସବୁ।
ଅଲଗା ଜିମ୍ ଠୁ ଏଟିଏଫ୍ କେମିତି ଭିନ୍ନ ରହିବ, କେମିତି ଅଲଗା ରହିବ?
ଆମ gym is like it's one point solution. ଏବେ କ'ଣ ଆପଣ ଅଲଗା ଜିମ୍ରେ ଯେଉଁଠି ବି ଯିବେ, ସେଠି ଖାଲି ଓନ୍ଲି ମେସିନ୍ସ ପାଇବେ, ଆପଣ ମସଲ୍ ଟ୍ରେନିଂ କରିପାରିବେ। ଏଠି କ'ଣ କାର୍ଡ଼ିଓ, ମସଲ୍ ଟ୍ରେନିଂ, ତା ସହିତ ଜୁମ୍ବା, ପିଲାଟିସ୍, ଏରୋବିକ୍ସ, ପ୍ଲସ୍ ଆମର ପିଲାଟିସ୍ ଇଏ ରହୁଛି, ଦେନ୍ ଇଏ ରହୁଛି ଆମର ଟର୍ଫ ଏଠି ରହୁଛି ସ୍ପୋର୍ଟସ୍ ହେରିକା ଖେଳିବା ପାଇଁ, ଅଲଗା ଗେମ୍ସ ବି ରହୁଛି ବହୁତ ସାରା। ଦେନ୍ ଆମର ଏଠି ଆମେ କ'ଣ ସବୁଯାକ ଲାଇକ୍ ଲୋକ ଏବେ କ'ଣ ଗୁଡ଼େ କେଉଁଠି ଗୋଟେ ଗଲେ, ଜୁମ୍ବା କରିବାକୁ ଗଲେ ଅଲଗା କି କେଉଁଠି ଏରୋବିକ୍ସ କରିବାକୁ ଗଲେ, ଏଠି ଗୋଟେ ଜାଗାରେ ଆମର ଏଟିଏଫ୍ ଷ୍ଟୁଡ଼ିଓ ବି ଓପେନ୍ ହେଇଛି, ଯେଉଁ ଷ୍ଟୁଡ଼ିଓ is theme base totally. ଆମର ଜୁମ୍ବା କଲେ ଆପଣ ସେଇଭଳିଆ ଲାଇଟିଂ, ସେଇଭଳିଆ ଇଏ ରହିବ, ଆମ୍ବିଏନ୍ସ ରହିବ। ଦେନ୍ ଯୋଗା କଲେ ଆପଣ ଯୋଗା ପାଇଁ ପୁରା ସାଇଲେଣ୍ଟ ମ୍ୟୁଜିକ୍, ପୁରା ସାଇଲେଣ୍ଟ ଆମ୍ବିଏନ୍ସ, ପୁରା ଲାଇଟିଂ ବଗେରା ସେଇଭଳିଆ। ତ this is like ପୁରା ଟୋଟାଲି ଆପଣ ଗୋଟେ ଜାଗାରେ ହିଁ ଏଭ୍ରିଥିଙ୍ଗ ମିଳିଲା, ପ୍ଲସ୍ ଆପଣଙ୍କର ହେଲ୍ଥ କ୍ୟାଫେ ବି ରହିଲା। ଏଠି ଆପଣ ଡାଏଟ୍ ବି କରିପାରିବେ, ପୁରା ଆପଣ ଯେଉଁ ଭଳିଆ ଖାଇବା ମେଣ୍ଟେନ୍, ଆପଣ ରୁଟିନ୍ ସବୁ ଡାଏଟ୍ କହିଲେ ଡାଇଟିସିଆନ୍ ବି ରହୁଛନ୍ତି, ଏଭ୍ରିଥିଙ୍ଗ ସବୁ। ପ୍ଲସ୍ ଆମର ଆପ୍ରେ ହିଁ ସବୁଯାକ ଜିନିଷ ଅପଲୋଡ଼ ହେଇକି ରହୁଛି। ପୁରା କଷ୍ଟମର କ୍ଲାଏଣ୍ଟ ମାନଙ୍କର ସେମାନେ ଆପ୍ରେ ଏଭ୍ରିଥିଙ୍ଗ ଚେକ୍ କରିପାରିବେ ଆଣ୍ଡ ଆପ୍ରେ ହିଁ ତାଙ୍କର ଯେଉଁଠି ବି ଚାହିଁବେ ଯେଉଁ ବ୍ରାଞ୍ଚ ଆକ୍ସେସ୍ କରିପାରିବେ। ପ୍ଲସ୍ ସେଠି ପଏଣ୍ଟସ୍ ବି ମିଳୁଛି, ଯେଉଁଟାକି ସେମାନେ ଆଭେଲ୍ କରିପାରିବେ ନେକ୍ସଟ ଜଏନିଂରେ।
ଏବେ 4.0 ଖୋଲିଗଲା, ଏବେ ନେକ୍ସଟ ଆଉ କ'ଣ ପ୍ଲାନ୍ ରହିଛି?
ନେକ୍ସଟ ଏବେ ଦେଖିବା, ଯେଉଁଠି ପିଲାମାନେ କହିବେ ପୁଣି ତାଙ୍କୁ ଫିଟନେସ୍ ଇଏ ପାଇଁ ଦରକାର, ୱାର୍କଆଉଟ୍ ପାଇଁ ରୁଟିନ୍ କି ଆମକୁ କେଉଁଠି ଭଲ କିଛି ଦେଖିବା ଜାଗା ଲୋକେସନ୍ ଦେଖିକି ଜାଗା ଆମେ ପ୍ଲାନ୍ କରିବୁ ନେକ୍ସଟ ଜିମ୍।
ଅନେକ ଯୁବପିଢ଼ି କମ୍ ବୟସରେ ମେଦବହୁଳର ଶିକାର ହେବା ସହ ବହୁ ରୋଗର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟିଏ ଜାଗାରେ ଲୋକମାନଙ୍କୁ ପ୍ରପର ଡାଏଟ୍ ପ୍ଲାନ୍ ସହ କାର୍ଡ଼ିଓ, କ୍ରସଫିଟ୍, ଯୋଗା ଓ ବ୍ୟାୟାମ ଓ ଡାଏଟ୍ ମାଧ୍ୟମରେ ସୁସ୍ଥ ଓ ସୁନ୍ଦର ସ୍ୱାସ୍ଥ୍ୟ ଦେଇ ଓଡ଼ିଶାକୁ ଫିଟନେସ୍ ହବ୍ ବନେଇବେ ବୋଲି ଅଲ୍ ଟାଇମ୍ ଫିଟନେସ୍ର ମୂଳ ଲକ୍ଷ୍ୟ ବୋଲି ଫିଟନେସ୍ ଫ୍ରିକ୍ ତଥା ଅଲ୍ ଟାଇମ୍ ଫିଟନେସ୍ର ପ୍ରତିଷ୍ଠାତା ଶ୍ରୀ ବିଜନ ବାରିକ କହିଛନ୍ତି।